ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସମାଜସେବୀ ତଥା ଆଦର୍ଶ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ନବମତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସିମୁଳିଆ ଆଇଆଇସି ଜୟନ୍ତ କୁମାର ବେହେରା ଉଦ୍ଘାଟନ କରିଥିଲେ। ଏଥିରେ ସିମୁଳିଆ ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସୂଚନା ଅନୁଯାୟୀ, ସ୍ୱର୍ଗତ ରମେଶ ବେହେରା ଜଣେ ପରୋପକାରୀ ସମାଜସେବୀ ଏବଂ ସିମୁଳିଆ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମ ଓଡ଼ିଶା ସହଯୋଗରେ ରମେଶ ସାରେ ସ୍ମୃତି କମିଟି ଆନୁକୂଲ୍ୟରେ ପରିବାର ଲୋକେ, ସମସ୍ତ ବନ୍ଧୁବାନ୍ଧବ, ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଯୁବା ସମାଜସେବୀ ବାପୁନ ସାହୁ, ନୀଲୁ ମହାପାତ୍ର, ଯୁବ ସମାଜସେବୀ ତଥା ସୁପୁତ୍ର ଅମରେଶ ବେହେରା ଓ ଲୁନା ବେହେରାଙ୍କ ସମେତ ସମସ୍ତ ଭାଇ ବନ୍ଧୁଙ୍କ ଉଦ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 110 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା ଏବଂ ଏହାକୁ ଭଦ୍ରକ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।